ଢେଙ୍କାନାଳରେ ଥିବା ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ଯାତ୍ରା ପାଳିତ। ଭୋର 4ଟା 21ରେ ଉଠିଲା ମହାଦୀପ। ଢେଙ୍କାନାଳ ସହରରେ ଥିବା ଭାଗୀରଥୀ ସାଗର ନିକଟରେ ଥିବା ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ରାତିରେ ଷୋଡ଼ଶ ଉପଚାର ପୂଜା ଓ ବାବା ଆଖଣ୍ଡଳମଣିଙ୍କର ଚାରି ପ୍ରକାର ବେଶ, ନାଗବରଣ ବେଶ, ନାଗବେଶ, ହରିହର ବେଶ ଓ ରାଜେଶ୍ୱରୀ ବେଶ କରାଯାଇଥିଲା। ବେଢ଼ା ପରିକ୍ରମା ପରେ ଭୋର 4ଟା 21 ସମୟରେ ମହାଦୀପ ମନ୍ଦିର ଉପରକୁ ଉଠାଯାଇଥିଲା। ପୂଜକଙ୍କ ଦ୍ୱାରା ଚୂଡ଼ା ଘଷା, ମିଠା ଓ ଫଳମୂଳ ଭୋଗ ଲାଗି କରାଯାଇଥିଲା।
SafeMusicList.com, royalty-free music for marketing and promotional videos.
Bureau report, Nutan Odisha news.